ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ 77ତମ ସ୍ୱାଧୀନତା ଦିବସ ପାଳିତ। ନୂଆପଡ଼ା ମିନି ଷ୍ଟାଡିୟମରେ ଆଜି 77ତମ ସ୍ୱାଧୀନତା ଦିବସ ହର୍ଷ ଉଲ୍ଲାସରେ ପାଳନ କରାଯାଇଛି। ନୂଆପଡ଼ା ଜିଲ୍ଲାପାଳ ହେମାକାନ୍ତ ସାଏ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ତିରଙ୍ଗା ପତାକାକୁ ଉତ୍ତୋଳନ କରି ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଛନ୍ତି। ଏହି ଅବସରରେ ନୂଆପଡ଼ା ପୋଲିସ ଓ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମିଳିତ ଭାବରେ ପ୍ୟାରେଡରେ ଯୋଗଦେଇ ମୁଖ୍ୟ ଅତିଥିଙ୍କୁ ସଲାମି ଦେଇଥିଲେ। ସେହିପରି ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପାଞ୍ଜଳି ନନ୍ଦ ପତାକା ଉତ୍ତୋଳନ କରିଥିବା ବେଳେ ଖଡ଼ିଆଳ କଂଗ୍ରେସ ଅଫିସ ପ୍ରାଙ୍ଗଣରେ ଖଡ଼ିଆଳ ବିଧାୟକ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ ପତାକା ଉତ୍ତୋଳନ କରିଥିଲେ। ସାଇ ଅର୍ଗାନାଇଜେସନରେ ଶ୍ରୀ ଜିତେନ୍ଦ୍ର ପଟ୍ଟନାୟକ ପତାକା ଉତ୍ତୋଳନ କରି ଅଭିଭାଷଣ ଗ୍ରହଣ କରିଥିଲେ। ଖଡ଼ିଆଳ ରାଜା ଆତ୍ରତଣ ସିଙ୍ଗେଇ ଖେଳ ପଡ଼ିଆରେ ଖଡ଼ିଆଳ ଅଞ୍ଚଳର ଅନେକ ସ୍କୁଲ ଛାତ୍ରଛାତ୍ରୀ ଯୋଗଦେଇ ଭବ୍ୟ ଭାରତର 77ତମ ସ୍ୱାଧୀନତାକୁ ଆଡ଼ମ୍ବର ସହିତ ପାଳନ ଅବସରରେ ଖଡ଼ିଆଳ ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀ ପତାକା ଉତ୍ତୋଳନ କରି ପ୍ୟାରେଡରେ ପରିକ୍ରମା କରି ନିଜ ଅଭିଭାଷଣ ରଖିଥିଲେ। ଖଡ଼ିଆଳର ସରକାରୀ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ୟାରେଡରେ ଅଂଶଗ୍ରହଣ କରି ତିରଙ୍ଗା ପତାକାକୁ ସଲାମି ଦେଇଥିଲେ। ଅଧିରାଜ ମୋହନ ପାଣିଗ୍ରାହୀ, ଏନ୍ଏସି ଚେୟାରମ୍ୟାନ୍ ଶ୍ରୀ ଉଜ୍ଜଳ ଗୁପ୍ତା, ଖଡ଼ିଆଳ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ପୁଷ୍ପାଞ୍ଜଳି ନନ୍ଦ, ଖଡ଼ିଆଳ ବିଡିଓ ବୀରସେନ ବେହେରା, ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଅନିରୁଦ୍ଧ ମୁଦୁଲି ସମେତ ଅନେକ ମାନ୍ୟଗଣ୍ୟ ଅତିଥିବୃନ୍ଦ ମଞ୍ଚାସୀନ ହୋଇଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।